ନମସ୍କାର। ମୋ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରେ ପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ପ୍ରକାର ଜଳଖିଆ ନେଇ ଆସିଛି। ଏଇଟା ମହାପ୍ରଭୁଙ୍କର ବହୁତ ପ୍ରିୟ ଜିନିଷ, ପ୍ରିୟ ଖାଦ୍ୟ। 56 ଭୋଗ ଭିତରୁ ଇଏ ମଧ୍ୟ ଗୋଟିଏ ଭୋଗ। ଏଇଟା ମୁଁ ଆଜି ମୋ ପିଲାମାନଙ୍କ ଜଳଖିଆରେ, ସନ୍ଧ୍ୟା ଜଳଖିଆରେ ମୁଁ ଆଜି ଏଇଟାକୁ ତିଆରି କରିଛି। ତାହା ହେଉଛି ମାଲପୁଆ। ମାଲପୁଆ ପାଇଁ ଆମେ ଏଠି ନେବା, ଯଦି ଘରେ ମଇଦା ନାହିଁ, କିଛି ଟେନସନ୍ ନେବାର ନାହିଁ। ଏଠି ଅଦା, କଦଳୀ ଆଉ ଅଟା ନେଇଛି। 200 ଗ୍ରାମ ଅଟା ନେଇଛି, 2ଟା କଦଳୀ ନେଇଛି, ଟିକେ ଗୋଲମରିଚ ଗୁଣ୍ଡ ନେଇଛି ଆଉ ଟିକେ ଚିନି, ଗୁଜୁରାତି ଛେଚି ନେଇଛି। ଏଠି ଖଣ୍ଡେ ଅଟା ନେଇ ଅଦାକୁ ଛେଚି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ନେଇଛି, ଟିକେ ପାନମଧୁରୀ ନେଇଛି ଆଉ 50 ଗ୍ରାମ ଠାରୁ ଟିକେ ଅଧିକ ନେଇଛି ସୁଜି ଆଉ ସ୍ୱାଦ ପାଇଁ ନେଇଛି ଚିନି, ତାକୁ ସବୁ ଗୋଳେଇବା ପାଇଁ ନେଇଛି କ୍ଷୀର। ଆମେ ଏବେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ନେଇକି ସେଥିରେ ପ୍ରଥମେ କଦଳୀକୁ ଛଡ଼େଇକି ଦେବା। ଏମିତି ପିସ୍ ପିସ୍ କରି ଦେଇଦେବେ। ତାପରେ ଦେବା ଲୁଣ, ସ୍ୱାଦ ଅନୁସାରେ ଦେଇଦେଲେ ଲୁଣ, ସୁଜି। ଆପଣମାନେ ଜାଣିଛନ୍ତି, ଯେକୌଣସି ଏକ ପ୍ରକାର ପିଠାର ଆଇଟମଟା, ସେଥିରେ ଅଦା ଛେଚା ଟିକେ ଦେଲେ ବହୁତ ତା'ର ସ୍ୱାଦ ବଢ଼ିଥାଏ। ପାନମଧୁରୀ ଏସବୁକୁ ନେଇକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୁଜୁରାତି ପାଉଡ଼ର, ଗୋଲମରିଚ ପାଉଡ଼ର, ଅଳ୍ପ ଚିନି ଦେବା ଏଥିରେ। ଲୁଣଟା ନିହାତି ପକାଇବେ, ମିଠା ଆଇଟମରେ ଲୁଣ ଟିକେ ଦେଲେ ଅଧିକ ମିଠା ହେଇଥାଏ। ସେଥିରେ ଦେଇଦେବା ଅଟା, କ୍ଷୀର ଦେଇଦେବା, ଅଟାକୁ ମଧ୍ୟ ଦେଇଦେବା। ଅଳ୍ପ କ୍ଷୀର ଦେବେ, କାରଣ ପାଣିଆ ହେଇଯିବ, ଟିକେ କ୍ଷୀର ରଖିଥିବେ। ତାକୁ ଏବେ ନେବା, ସବୁ ନେଇକରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିବା, ଦେଖନ୍ତୁ, ପୁରା ଏମିତି ଥିବ। ଏମିତି ଥିଲେ ଠିକ୍ ପୁରା ପରଫେକ୍ଟ ହେଇଛି। ଆଉ ବେଶୀ ପାଣିଆ କରିବେନି। ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ସବୁ ଏମିତି ପରିଷ୍କାର କରି ପୋଛି ବାହାର କରିଦେବେ। ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ଟିକେ, ଆଉ କେମିତି ଟିକେ କଭର୍ କରି ରଖିଦେବା। ଏବେ ଯିବା ଶିରା ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କଲି, କଡ଼େଇ ବସେଇଲି, ଶିରା ପ୍ରସ୍ତୁତ କରିବା। ଏବେ ଆମେ ଏଥିରେ ଦେଇଦେବା ଅଧା କପ୍, କାରଣ ଗୋଟେ କପ୍ ଚିନି ମୁଁ ନେଇଛି, ତାର ଅଧା କପ୍ ପାଣି ଦେଇଦେବି। ଯେତିକି ଚିନି ନେବେ ଆପଣ, ସେତିକି ତାର ଅଧା ପାଣି ନେବେ, ତାହେଲେ ଠିକ୍ ପରଫେକ୍ଟ ଶିରା ହେବ, ନହେଲେ ଭୁଲ ଭାଲ ହେଇଯିବ। ଏବେ ଚିନି ଦେଇଦେବା। ସେଥିରେ ଦେଇଦେବା ଟିକେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ପାଉଡ଼ର। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଓଲଟେଇ ଦେଇଛି। କେତେ ସୁନ୍ଦର ଭାବେ ସେ ଫୁଲିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଟୋଟାଲ ମୁଁ କିଛି ବି ୟୁଜ୍ କରିନି। ଦେଖନ୍ତୁ, ମାଲପୁଆ ମୋର ଠିକ୍ ଭାବେ ଛଣା ସରିଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଆପଣଙ୍କୁ ଦେଖେଇବି ତା ଦୁଇ ସାଇଡ଼ କେମିତି ହେଇଯାଇଛି।
ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଏ ଛୋଟ ଛୋଟ ଗୁଡ଼ା ପଡ଼ି ତାକୁ ମଧ୍ୟ କାଢ଼ିଦେବେ, ନହେଲେ ନାହିଁ ତେଲ ପୋଡ଼ିଯିବ, ଭଲ ହେବନି। ଏବେ ଆକୁ ଆମେ ଚିନି ଶିରାରେ ପକାଇଦେବା। ଏମିତି ତାକୁ ଟିକେ ଉପର ତଳ କରିଦେଇକିରି ଏମିତି ଓଲଟେଇ ଦେବେ, ନହେଲେ ଶିରା ଠିକ୍ ସେ ସେଥିରେ ଲାଗିବନି। ଏବେ ଆମେ ଗରମା ଗରମ ପରସି ଦେବା ଖାଇବା ପାଇଁ, ନହେଲେ ନେଇ ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ପାରିବେ। ଏବେ ହେଇଗଲା ଆମର ଅଟା କଦଳୀର ମାଲପୁଆ। ଆପଣମାନେ ଯେମିତି ମୁଁ ପ୍ରସ୍ତୁତ କଲି, ଆପଣମାନେ ସେମିତି ପ୍ରସ୍ତୁତ କରି ଖାଇବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଶା କରେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।